So hey my YouTube family, welcome to mini vlog. ଆଜିର ସନ୍ଧ୍ୟା ଗୁନୁର ଜିଦିରେ। ସେ ଟ୍ୟୁସନ୍ରୁ ଆସିକି ବହୁତ ଜିଦି କଲା, ଚାଲ କୁଆଡ଼େ ବୁଲିଯିବା। ମୁଁ କହିଲି, କ'ଣ ବୁଲିଯିବା, ଚାଲ କୁଆଡ଼େ ଗୋଟେ ଭଲ ଜାଗାକୁ ଡିନର୍ କରିକିନା ଆସିବା। ତ ଆମେ ଯାଇଥିଲୁ ପଥର ଗାଡ଼ିଆ ପାହାଡ଼ି ଢାବା ଆଣ୍ଡ କ୍ୟାଫେକୁ। ଭିତରକୁ ଏଣ୍ଟ୍ରି କଲାବେଳେ ମୁଁ ସୁଟ୍ କରିପାରିଲିନି, ଅନ୍ଧାର ହେଇଯାଇଥିଲାଣି, କାହିଁକିନା ବନ୍ଦ ହେବା ଉପରେ ଥିଲା। ତ ଭିତରେ ଆମ୍ବିଏନ୍ସ ବହୁତ ହି ବଢ଼ିଆ ଥିଲା। ଦିନ ବେଳେ ହେଇଥିଲେ ବଢ଼ିଆ ଭ୍ୟୁ ଆସିଥାନ୍ତା। ପଛପଟେ ଶିଖରଚଣ୍ଡୀ ପାହାଡ଼ ଦେଖାଯାଉଥିଲା, ବର୍ଷା ବି ପକାଉଥିଲା। ତା ଭିତରେ ପଳେଇ ଆସିଥିଲା ଷ୍ଟାର୍ଟର, ଆଉ ଏଠି ମ୍ୟାଡ଼ାମ୍ ଖାଉଛନ୍ତି ଷ୍ଟାର୍ଟର। ଘରେ ତ ମୁଁ ଖୁଆଇଦିଏ, କିନ୍ତୁ ଏଠି ଚାମଚରେ ଖାଇକି ସେ ଟିକେ ଦେଖେଇ ହେଉଛି। ତାପରେ ମୋତେ ଚ୍ୟାଲେଞ୍ଜ କଲା ଯେ କ୍ୟାପ୍ସିକମ୍ ଖାଇବା ପାଇଁ। ଆମେ ତାକୁ କ୍ୟାପ୍ସିକମ୍ ଖାଇକି ଦେଖେଇଦେଲି, ସେଇଥିପାଇଁ ସେ ଖୁସି ହେଉଛି ବହୁତ, କାହିଁକିନା ତା ଜିଦି ଆଜି ପୂରଣ ହେଇଯାଇଛି। ଲାଛା ପରଟା, ପିଟା ପରଟା ହେଇଯାଇଥିଲା, ଅଦରୱାଇଜ୍ ଖାଇବା ବହୁତ ହି ବଢ଼ିଆ ଥିଲା। ଆପଣମାନେ ସମସ୍ତେ ଯାଇକିନା ଟ୍ରାଏ କରିକି ଦେଖନ୍ତୁ। ଜୀବନରେ ସବୁବେଳେ ବଡ଼ ସୁଖ ତ ମିଳେନି, ଏଇ ଛୋଟ ଛୋଟ ଖୁସିର ମୁହୂର୍ତ୍ତକୁ ବଞ୍ଚିବା ହିଁ ବୋଧେ ବଡ଼ ସୁଖ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.